ପିଲାମାନଙ୍କ ପାଖକୁ ନ୍ୟାସନାଲ୍ ସ୍କଲାରସିପ୍ ଟଙ୍କା ଆସିଲାଣି, ତୁମମାନଙ୍କ ପାଖକୁ ଆସିନି କି? କେବେ ଆସିବ ଏବଂ କେଉଁ ଦିନ ତୁମ ଆକାଉଣ୍ଟକୁ ଟଙ୍କା ଆସିବ, କେମିତି ଜାଣିବେ? ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଠାରେ ଆମେ କହି ରଖିବା, ଯାହାଦ୍ୱାରା ଜାଣିପାରିବେ କେଉଁ ଦିନ ତୁମର ଆସିଯିବ ଟଙ୍କାଟା ଆକାଉଣ୍ଟକୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ତୁମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ରେ ଲଗ୍ଇନ୍ କରିବ, ଠିକ୍ ଅଛି। ଲଗ୍ଇନ୍ କଲା ପରେ ତୁମର ଦେଖିବ ଏଠି ଭେରିଫିକେସନ୍ ଡିଟେଲ୍ସ, ଠିକ୍ ଅଛି। ଇନଷ୍ଟିଟ୍ୟୁସନ୍ ଦ୍ୱାରା ୟେସ୍ ଲେଖା ହେଇଥିବ, ଷ୍ଟେଟ୍ ବା ବୋର୍ଡ଼ ଦ୍ୱାରା ୟେସ୍ ଲେଖା ହେଇଥିବ, ଆଧାର ୟେସ୍ ଲେଖା ହେଇଥିବ। ତାପରେ scholarship amount proceed from NSP to PFMS, ତ ଏଇଠି ନୋ ଲେଖା ହେଇଥିବ, ଠିକ୍ ଅଛି, ବା ୟେସ୍ ଲେଖା ହେଇଥିବ, ଯାହା ଯେମିତି ଯାହାର ରହିଥିବ। ଯଦି ଏଠି ନୋ ଲେଖା ହେଇଛି, ତାହେଲେ ଏଠି କ'ଣ କରାହେଇଥିବ? ଆପ୍ଲିକେସନ୍ଟା ପଠାଯାଇଥିବ PFMS ପାଖକୁ ପେମେଣ୍ଟ କରିବା ପାଇଁ, ଠିକ୍ ଅଛି। PFMS ଯେତେବେଳେ ପେମେଣ୍ଟଟା ତୁମକୁ ସେଣ୍ଡ କରିଦେବ, ସେତେବେଳେ ତୁମର ସାଙ୍ଗେ ସାଙ୍ଗେ ଏଇଠି ନୋଟା ଚେଞ୍ଜ ହେଇକି ୟେସ୍ ହେଇଯିବ, ଠିକ୍ ଅଛି। ୟେସ୍ ହେଇଗଲା ପରେ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? PFMS କ'ଣ ସେଇଟା ଜାଣିବାକୁ ପଡ଼ିବ। ସେଇଠିକି ଯାଇକି ତୁମକୁ ଚେକ୍ କରିବାକୁ ପଡ଼ିବ। ଯାହାର ଏଇଠି ସବୁ ୟେସ୍ ଆସିଯିବ, ଠିକ୍ ଅଛି, ସେମାନେ ଯାଇକି ଚେକ୍ କରିବେ କି ମୋର କେଉଁ ଦିନ ପଇସା ଆସିବ। ପୁରା ପର୍ଟିକୁଲାର ଡେଟ୍ ତୁମେ ଜାଣିପାରିବ କେଉଁ ଦିନ ପଇସା ଆସିବ, ଠିକ୍ ଅଛି। ତ ସେ ଅନୁସାରେ ଯାହାର ଏଠି ୟେସ୍ ଆସିଯିବ, ତ ସିଏ ଯାଇକି ଆରାମସେ ଡେସ୍କ୍ରିପସନ୍ରେ ଥିବା ଭିଡ଼ିଓକୁ ଦେଖିବ, ଦେଖିକି ସେଇଠି ଚେକ୍ କରିବ ତା'ର କେଉଁ ଦିନ ଟଙ୍କାଟା ଆସିବ। ଯାହାର ଏଠି ନୋ ଲେଖାଯାଇଛି, ତାହେଲେ ସେ ୱେଟ୍ କରିବ, ଠିକ୍ ଅଛି। ୱିଦିନ୍ 15 ଡେଜ୍ ତା'ର ୟେସ୍ ଏଠି ହେଇଯିବ, ଠିକ୍ ଅଛି। PFMSଟା ତୁମର ଆପ୍ଲିକେସନ୍କୁ ଚେକ୍ କରିବ, ଚେକ୍ କରିକି ତାପରେ ସେ ସେଟାକୁ ପେମେଣ୍ଟ ପାଇଁ ଦେଇଦେବ ବ୍ୟାଙ୍କକୁ, ଠିକ୍ ଅଛି, ବା ତୁମର ପେମେଣ୍ଟ ଆସିଯିବ, ବହୁତ ଜଲ୍ଦି ପ୍ରୋସିଡ଼ ହେଇକି ଆସିଯିବ। ତ ଏଠି ୟେସ୍ ଲେଖାଯିବ, ତା କିଛି ଦିନ ଭିତରେ ଟଙ୍କାଟା ଆସିଯିବ, ଠିକ୍ ଅଛି। ତ ଯେଉଁମାନଙ୍କର ଏଇଠି ୟେସ୍, ଏଇଠି ୟେସ୍, ଏଇଠି ୟେସ୍ ରହିଛି ଏବଂ ଏଇଟା ନୋ ରହିଛି, ଏଇଠି PFMS ପାଖକୁ ଆପ୍ଲିକେସନ୍ଟା ସେଣ୍ଡ ହେଇଛି ବୋଲି ଲେଖା ହେଇଛି, ତାହେଲେ ତୁମର ପଇସାଟା ଆସିଯିବ ବହୁତ ଜଲ୍ଦି, ଠିକ୍ ଅଛି। କିନ୍ତୁ ଏଇଠି ୟେସ୍ ହେଲା ର କିଛି ଦିନ ପରେ, ଏଇଟା ୟେସ୍ ହେବ ମିନିମମ୍ 15 ଦିନ ଭିତରେ, ୟେସ୍ ହେଲା ଅଳ୍ପ ଦିନ ଭିତରେ ତୁମର ଆସିଯିବ ଟଙ୍କାଟା ବ୍ୟାଙ୍କକୁ, ଠିକ୍ ଅଛି। କେଉଁ ଦିନ ଆସିବ ସେଇଟା ତୁମେ ଦେଖିପାରିବ ଡେସ୍କ୍ରିପସନ୍ ଭିଡ଼ିଓରୁ। ଏଇଟା ରହୁଛି ତୁମର NSP ପେମେଣ୍ଟକୁ ନେଇକି ଯାହା ବି ଡାଉଟ୍ ରହିଛି ସେଇ ରିଗାର୍ଡ଼ିଂ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।